ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଦୋକାନ ଏବେ ଷ୍ଟାର୍ଟ କରିସାରିଲିଣି ଖୋଲିବା।
ତ ବର୍ଷାଟା ଥିଲା, କାହିଁ ବର୍ଷାଟା ହଉନି।
ତ ଫ୍ରେଣ୍ଡ ଦେଖନ୍ତୁ, ତ ଇଏ ମାଛ ତରକାରୀ ଆଉ ଭାତ। ତ ବସିଲି ଖାଇବା। ତ ଆମ ଘରକୁ ଆଜି ସମସ୍ତେ ଆସିଛନ୍ତି, ନାନୀ, ଭଣଜା ସମସ୍ତେ, ଆମ କୁନି ବେବି ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ତ ମୋ ପିଲାଟି ବେଳୁ କଥା ମନେ ପଡ଼ିଯାଉଛି ବାଟି ଖେଳ ଦେଖିକି। ତ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ତ ମୁଁ ଆସିଛି ଏବେ ମାଛ ନେବା ପାଇଁକା। ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଅଛନ୍ତି, ମୁଁ ଭଲ ଅଛି। ତ ଆଜିର ଚାଲନ୍ତୁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହେଉଛି, ତ ଆମ କୁନି ବେବି ଏଇଠି ଶୋଇଛି। ତ ତେଲ ମାଲିସ ହେଇଯାଇଛି, ତ ଶୋଇଛି ଏଇଠି କୁନି ବେବି ଆମର। ଆଉ ତ ଏଇଠି ଲିପିମା ଦେଖନ୍ତୁ, ତା ମାମା ପାଠ ଦେଉଛନ୍ତି। ଲିପିମା ଏଇଠି ଖାଲି ଦେହରେ ଅଛନ୍ତି, ଦେଖନ୍ତୁ, କିଛି ପିନ୍ଧି ନାହାନ୍ତି, ମୁଙ୍ଗୁଳା ଦେହ ପଶିଗଲି ବୋଧେ। ଆଉ ମାମା ତାଙ୍କର ପାଠ ଦେଉଛନ୍ତି। ଆସିଲି ଦେଖନ୍ତୁ, ତ ଦେଖିଲେ। ଆଉ ତ ଦେଖନ୍ତୁ, ଦେଖନ୍ତୁ କେମିତି ଲୁଚୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ଦେଖନ୍ତୁ। ଆଉ ଚାଲ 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 ଚାଲ, ଆଚ୍ଛା ଆଚ୍ଛା, ପାଟି ଲାଗିବ, ପାଟି ଲାଗିବ, ପାଟି ଲାଗିବ। ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବୋଉ ଆମର ଏଇଠି ମୁଣ୍ଡ କୁଣ୍ଡଉଛି। ଆଉ ତ ଦେଖନ୍ତୁ, ତ ଏବେ ସବୁ ଗାଧେଇକି ଆସିଲେ, ମୁଁ ଫ୍ରେଶ୍ ହେଇଯାଇ ଗାଧେଇ ପଡ଼ିଛି। ଆଉ ତ ଏବେ ଟିକେ କାମ ଅଛି, ବାହାରକୁ ଯିବା। ତ ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ତ ମୁଁ ଏବେ ଆସିଛି ଘର ପାଇଁ ମାଛ ନେବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ମାଛ ନେବାକୁ ଟିକେ ଆସିଥିଲି। ତ ଏବେ ଚାଲିଲି ଘରକୁ ମାଛ ନେଇକି। ଆଉ ତ ଚାଲନ୍ତୁ ଯିବା ଏବେ। ତ ଫ୍ରେଣ୍ଡ ଦେଖନ୍ତୁ, ତ ମୁଁ ଘରକୁ ଯାଉଥିଲି ତ ମାଛ ନେଇକି। ତ ବୋଉ ଆମର ପଳେଇ ଆସିଛି, ବୋଉ ନେଇକି ପଲା। ଆଉ ତ ପିଲାଟି କଥା ମନେ ପଡ଼ିଛି। ଏସବୁ ଏମିତି ଛୋଟ ଛୋଟ ଏଇନେ ବାଟି ଖେଳୁଛନ୍ତି, ଦେଖନ୍ତୁ, କାଚ ବାଟି। ଭଲ ଲାଗୁଛି କି ଖେଳିବାକୁ? ଏ ଭଣଜା ଦେଖନ୍ତୁ, ଏଇଟା ଭାରି ଦୁଷ୍ଟ, ଏଇଟା କେମିତି ଖେଳା ହଉଛି ଦେଖନ୍ତୁ। ମାର ମାର ଦେଖି। ଏଇ ରାଗୁଛୁ କଣ? ଏଇ ବା। ଆଉ ତ ଦେଖିଲେ, ଆଉ ଏଇଠି ଏଇ ଦେଖନ୍ତୁ ଶିବୁନକୁ, ଭଲ ପିଲାଟେ ଏଇଟା ବି। ତ ମୁଁ ପିଲାଟି ବେଳକୁ ବି ଏମିତି ଛୋଟ ହେଇଥିଲି, ତାଙ୍କ ଭଳିଆ ମୁଁ ଖେଳୁଥିଲି। ତ ଆଜି ଏଇନେ ଟିକେ ଟ୍ରାଏ କରୁଛି, ତ ଦେଖିବା ବାଜୁଛି କି ନାହିଁ, ଦେଖିବା ବାଜିବ କି ନାହିଁ ଦେଖିବା। ଆଉ ଅପରାଧ ବାଜିଲାନି, ଆଉ ଥରେ ଟ୍ରାଏ କରିବା। ତ ଆଉ ବାଜୁନି, ନିଶାନ ନାହିଁ ଆଉ। ଆଉ ତ ଚାଲନ୍ତୁ ଯିବା ଏବେ ଘରକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଘରେ ପହଞ୍ଚିଲି। ତ ଘରେ ଆମ ନାନୀ ହେରିକା ଆସିଛନ୍ତି ଘରକୁ, ଆଉ ଭଣଜା। ଆଉ ଦେଖନ୍ତୁ, ଏଇଠି ଭଣଜା ମୋର। ଏଇ ଗୋଟେ ନାତି ଟୋକା ଦେଖନ୍ତୁ କେମିତି କାନ୍ଦୁଛି ଏମିତି। ମୋ ନାତି ଟୋକା ହବ ଆମର। ଆଉ ସବୁ ପଳେଇ ଆସନ୍ତି, ଆଜି ରବିବାର ଅଛି, ତ ମାଛ ନେଇକି ଆସିଥିଲେ ଏଇଥିପାଇଁ। ଆଉ ଆମ କୁନି ବେବି ଦେଖନ୍ତୁ ଗାଧେଇ ସାରିଲାଣି। ଏଇଠି କୁନି ବେବି କଣ ଲଗାଉଛି? କଳା ପାଉଡର ମାମା। ଏଠି କଣ ହଉଛନ୍ତି ଦେଖନ୍ତୁ, ଲିପିମା ଆଉ ମାମୁ ଭାଇ ତ ଭଣଜାର। ତ ଫ୍ରେଣ୍ଡ ଦେଖନ୍ତୁ, ତ ଏବେ ଆମର ଝିଅ ଗାଧେଇକି, ଆମ କୁନି ବେବି ତ ଶୋଇଛି ଦେଖନ୍ତୁ ଦୋଳିରେ, ଏବେ ଶୋଇ ପଇଲାଣି। ତ ତା ମାମା କଳା ଲଗଉ ଲଗଉ ଶୋଇ ପଇଲାଣି। ଆଉ ଏଠି ସବୁ ପୁରା ଦେଖନ୍ତୁ ଖାଉଛନ୍ତି ଭଣଜା ମୋର ଆଉ ଲିପିମା ସବୁ ଖାଉଛନ୍ତି। ଆଉ ଚାଲନ୍ତୁ, ମୋ ନାନୀ କଣ କରୁଛି ଦେଖିବା। ତ ଫୋନରେ କଥା, ରୋଷେଇ ଚାଲିଛି ଦେଖନ୍ତୁ, ରୋଷେଇ ଘରେ ରୋଷେଇ ଚାଲିଛି। ତ ଫ୍ରେଣ୍ଡସ୍, ମୋ ନାନୀ ରୋଷେଇ କରୁଛି, ତ ମାଛ ଏଇନେ ଭାଜୁଛି, ତ ମାଛ ତରକାରୀ ହବ। ଆଉ ତ ଆଜି ଆସିଛି ରବିବାର ବୋଲି, ତ ଆଇଁଷ ଖାଇବା ବୋଲି ପଳେଇ ଯାଇଛି ଖାଇବା ବୋଲି। ଆଉ ତ ଦେଖିଲେ, ତ ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ତ ଏନେ ମୋ କୋଳରେ ଆମ କୁନି ବେବି ତ କାନ୍ଦିଲା କାନ୍ଦିଲା ଟିକେ, ଦୋଳିରେ ଶୋଇଥିଲା, ଉଠିକି କାନ୍ଦିଲା। ତ ମୁଁ ତାକୁ ଟିକେ ଧରି ପକେଇଲି। ଆଉ ଦେଖନ୍ତୁ ଆମ କୁନି ବେବି କି ଦେଖି ବାବା, ହାଏ କରିଦେବ, ହାଏ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦେ କରିଦେ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ ଦେଖିଲେ, ତ ଚାଲନ୍ତୁ, ଟାଇମ୍ ହେଲାଣି, ଏବେ ଖାଇବାକୁ ଯିବା। ତ ଆମ ନାନୀ ଆଜି ରୋଷେଇ କରିଛି, ତ ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ତ ଆମ କୁନି ବେବି ଶୁଆଇଦେଲି। ତ ଏଠି ସିଲି ଭାତ ବାଢ଼ିଲେଣି। ଆଉ ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ତ ବଢ଼ା ହେଇଗଲା ଭାତ ଆଉ ମାଛ ତରକାରୀ। ଆଉ ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ଏଠି ସିଲି ହେରିକା ବସିବେ ଆଉ ଲିପି ମା ବସିବେ। ନାନୀ ଏଇନି ଖାଇନି, ଆମେ ଖାଇକି ଉଠିଲା ପରେ ନାନୀ ବସିବ। ତ ନାନୀ ଏଇନି ଝିଅ ତମର ଦୋଳିରେ ଝୁଲଉଛି, କାନ୍ଦୁଛି କୁନି ବେବି। ଆଉ ତ ଫ୍ରେଣ୍ଡ ଦେଖିଲେ, ଆଉ ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ଆସିଲେ। ତ ଫ୍ରେଣ୍ଡସ୍, ଏବେ ଆମେ ବସିଲୁ ଖାଇବାକୁ। ତ ଚାଲନ୍ତୁ, ତ ଲିପି ଭାଇ ବସିଲେ, ସିଲି ଖାଇବାକୁ ଖାଇବା ଆରମ୍ଭ କରିଦିଅ। ତ ଫ୍ରେଣ୍ଡ, ଚାଲନ୍ତୁ ଖାଇବା ଆରମ୍ଭ କରିଦେବା।
ମୋ ଧନ କାଇଁ, ମୋ ମାମା ହାତ ଭୋକ ହଉଛି।
କୁଣିଆ ପରା ଆଇଛନ୍ତି।
ଖାଇବାକୁ ଦେଇନି।
ନାନୀ ବଢିଆ କରୁଛି ଆଉ ତରକାରୀ। ଆଉ ପୁଣିଆ ଆସିବେ, ଆସିବେ, ଆମେ ଖାଇଦେଲେ ଆସିବେ ପୁଣିଆ।
ଆଉ କୋଉ କୁଣିଆ? ତୋ ବୋଉ ପୁଣି ଆସିବେ ନା ତୋ ବାପା ପୁଣି ଆସିବେ?
ବୋଉ କିଏ ଅଛି?
ନା, ତୋ ବୋଉ ତୋ ଭାଇ।
ତ ଫ୍ରେଣ୍ଡ, ମୋର ଖାଇବା ସରିଲା। ତ ମୁଁ ଏବେ ଝିଅକୁ ଧଇଲି, କୁନି ବେବିକା ମୋର। ତ ନାନୀ ହେରିକା ବସିଲେ ଖାଇବାକୁ। ନନ୍ଦୁ ଆମର, ମୋ ନାନୀ ଏଇଠି ଖାଉଛି ଦେଖନ୍ତୁ। ଆଉ ସିଲି ସେଇଠି ଦେଖନ୍ତୁ କେତେ ଖାଉଛି ଦେଖନ୍ତୁ। ମାଛ ଚାରି ପିସ୍, ଚାରି ପିସ୍ ତା କେତେ ପିସ୍?
ଆଠଟା।
ତ 8 ପିସ୍ ମାଛ ଖାଇଛନ୍ତି। ଭାତ କେତେ ଖାଇଛ?
2 ଥାଳି।
ଦି ଥାଳି ଭାତ ଖାଇଛନ୍ତି, ମାଛ 8 ପିସ୍ ମାଛ ଖାଇଛନ୍ତି। ଆଉ ମାଇଁ ଏତେ ଖାଉଛନ୍ତି।
ତୁ ଦି ଥାଳି ତୁ ଭାତ ଖା।
ଆମେ ଦି ଥାଳି ଖାଇପାରିବୁନି, ପେଟ ଫାଟିଯିବ। ମାଇଁ କେମିତି ଦେଖୁଛୁ ନା?
ନାଇଁ, ସାମ୍ନା ଦିଅ।
ଆଉ ତ ଦେଖିଲେ ତ ଫ୍ରେଣ୍ଡସ୍, ଖାଇବା ସରିଲା ସମସ୍ତଙ୍କର, ଖାଲି ନାନୀ ବସିଛି ଖାଇବାକୁ। ତ ଚାଲନ୍ତୁ ଟିକେ ରେଷ୍ଟ ନେଇବା, ରେଷ୍ଟ ନେଇକି ବାହାରିବୁ। ଆମ କୁନି ବେବି କିଛି ଖାଇଲା ବସିଲା, ତା ଭଣଜାରେ ଖାଇବା ସରିଲା। ତ ଚାଲନ୍ତୁ ରେଷ୍ଟ ନେବା ଆଉ ଶୋଇପଡ଼ିବା। ତ ଫ୍ରେଣ୍ଡ, ଶୋଇକି ଉଠିକି ଫ୍ରେଶ୍ ହେଇକି ତ ବାହାରିଲି ଦୋକାନ। ତ ଚାଲନ୍ତୁ ଯିବା ଏବେ। ଆମ ବେବି ଏଇଠି ଶୋଇଛି, ଆଉ ତ ଉଠିଗଲାଣି ଦେଖନ୍ତୁ। ମାମା।
କାଲି କଥା।
ଆଉ ତ ଚାଲନ୍ତୁ ଯିବା ଏବେ। ଆଉ ତ ଆମ ସଡ଼ୁ ଭାଇ ଆସିଛନ୍ତି ଆଉ ଲିପି ମାଙ୍କର ମଉସା ହେବେ। ଆଉ ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଏଇନା ଆସିକି ପହଞ୍ଚିଗଲି ତ ଦୋକାନ ଟିକେ। ତ ଚାଲନ୍ତୁ ଦୋକାନଟା ଖୋଲିବା। ଆଉ ସମସ୍ତେ ପଳେଇ ଆସିଲେଣି ଦୋକାନ ଖୋଲିବାକୁ। ତ ମୁଁ ଏବେ ଖୋଲିବି। ତ ରାଧୁ ମେଛୁଆ ରାଧୁ ଏଇଠି ଦୋକାନ ଖୋଲିଛି ଦେଖନ୍ତୁ, ଖେଳନା ଦୋକାନ ଆଉ ଛୋଟ ଛୋଟ ପିଲାଙ୍କର ଆଇଟମ୍। ଆଉ ଆମେ ଏଇନେ ଖୋଲିଦେବା। ଏ ମୋ ଭାଇଟା ମୋର ମେଛୁଆ ରାଧୁଆ ଭାଇ। ଆଉ ଚାଲନ୍ତୁ ଦୋକାନ ଖୋଲିବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୋ ଦୋକାନ ଖୋଲି ସାରିଲିଣି। ତ ଖୋଲିକି ଦୋକାନ ସଜେଇ ସାରିଲିଣି। ତ ଦେଖନ୍ତୁ, ତ ଆମ ପଡ଼ିଶା ଭାଇ ପଳେଇ ଆସିଛନ୍ତି ବି ଦେଖନ୍ତୁ, ରମେଶ ଭାଇ। ତ ପଥର ଦୋକାନ। ଆଉ ତ ଚାଲନ୍ତୁ, କଷ୍ଟମର ବି ଆସିଲେଣି। ତ ଦେଖନ୍ତୁ ଭଲ ଭାବରେ। ଆଉ ତ ଚାଲନ୍ତୁ।